ଅଗ୍ନିରେ ଘର ପୋଡ଼ିରେ ପୀଡ଼ିତ ବଳଭଦ୍ର ରାଉତ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଦରଦୀ ବନ୍ଧୁ ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତ ଗରୁଡ଼ହୋତା ଗ୍ରାମର ବଳଭଦ୍ର ରାଉତଙ୍କର ସନ୍ଧ୍ୟାରେ ପରିବାର ଲୋକେ ଘରେ ନଥିବା ବେଳେ ତିନି ବଖରା ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ବଡ଼ ଦୁଃଖର ବିଷୟ ଏହିକି ଯେ ତାଙ୍କର ନାତୁଣୀ ବାହାଘର ପାଇଁ ରଖିଥିବା ପଇସା ସାଙ୍ଗକୁ ସମସ୍ତ ସୁନା ଗହଣା ଏବଂ ଶିକ୍ଷାଗତ ଦସ୍ତାବିଜ ମଧ୍ୟ ପୋଡ଼ିଯାଇଥିଲା। ଏପରି ଏକ ହୃଦୟ ବିଦାରକ ଖବର ପାଇ ଖଇରା ଓ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦରଦୀ ବନ୍ଧୁ ଫାଉଣ୍ଡେସନର ସଦସ୍ୟମାନେ ସେହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ବଳଭଦ୍ର ରାଉତଙ୍କ ପରିବାର ନିକଟରେ ଦରଦୀ ବନ୍ଧୁ ସଂଗଠନର ସଦସ୍ୟମାନେ ପହଞ୍ଚି ଅସହାୟ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। ଏହା ସହିତ ପରିବାରର ସଦସ୍ୟଙ୍କ ସହ କଥା ହୋଇ ସେମାନଙ୍କୁ ଭବିଷ୍ୟତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଦରଦୀ ବନ୍ଧୁ ସଂଗଠନରେ ଏଭଳି ଏକ ନିସ୍ୱାର୍ଥପର ସେବା ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି।